ଗ୍ରୁପ୍ କ୍ୟାପ୍ଟେନ୍ ପତି ଆମ ସହିତ ମୋର ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ିହେଲେଣି। ବିକ୍ରମ, ଇଏ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍କୁ ନେଇକି ଏବେ ଆଲୋଚନା ଚାଲୁଛି, କାରଣ ଯୋଉ କଥା ଗ୍ରୁପ୍ କ୍ୟାପ୍ଟେନ୍ ପତି ମଧ୍ୟ କହୁଥିଲେ, ଏ ବାବଦରେ ପ୍ରାୟତଃ ସମସ୍ତେ ଅଭ୍ୟସ୍ତ ନୁହନ୍ତି, କାରଣ 71 ମସିହାରେ ଶେଷ ଥର ପାଇଁ ମକ୍ ଡ୍ରିଲ୍ ହେଇଥିଲା ବିଭିନ୍ନ ସ୍ଥାନରେ। ବାସ୍ତବରେ ମକ୍ ଡ୍ରିଲ୍ କ'ଣ? ଯୋଉ ଲୋକମାନେ ଦେଖୁଛନ୍ତି ଏ ଶୋ, ସେମାନଙ୍କ ଭିତରେ ବି ପ୍ରଶ୍ନ ଆସୁଛି, ଏ ମକ୍ ଡ୍ରିଲ୍ରେ ସେମାନଙ୍କର କ'ଣ ଭୂମିକା ରହିବେ, ତାଙ୍କୁ କେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ?
ଏଇ ଯୋଉ ମକ୍ ଡ୍ରିଲ୍ କୁହାଯାଉଛି, ଏହା ନାଁ ଏଇଆ ସୂଚିତ କରୁଛି ଯେ ଇଏ ଗୋଟେ ଡ୍ରିଲ୍ କେବଳ ଏବଂ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ହେଲେ, ନକଲି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିକି କିଭଳି ସମସ୍ତେ କ'ଣ କ'ଣ କରିବା ଉଚିତ, ତାର ଗୋଟେ ଅଭ୍ୟାସ କରାଯିବ। ଏବଂ ସେଇ ମକ୍ ଡ୍ରିଲ୍ରେ କ'ଣ କ'ଣ କରାଯିବ, ମୁଁ ଟିକେ ଆପଣମାନଙ୍କୁ ବୁଝେଇଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଏୟାର ଆଟାକ୍ ସମ୍ପର୍କରେ, ଯେତେବେଳେ ଏୟାର ଆଟାକ୍ ହେଇଗଲା ମନେ କରାଯାଉ, ସେ ସମୟରେ ଆପଣ କ'ଣ କରିବେ? ତେଣୁ ସେ ସମୟରେ ଏମିତି ଯଦି କିଛି ବ୍ଲାଷ୍ଟ ହେଲା କି ମିସାଇଲ ମାଡ଼ ହେଲା କୌଣସି ହାଇ ରାଇଜ୍ ବିଲ୍ଡିଂରେ, ସେଇ ସମୟରେ କେମିତି ହାଇ ରାଇଜ୍ ବିଲ୍ଡିଂରୁ ବାହାରକୁ ପଳେଇ ଆସିବେ, ଖୋଲା ମଇଦାନକୁ ଯିବେ କିମ୍ବା ଆଉ କେଉଁ ସ୍ଥାନରେ ଆଶ୍ରୟ ନେବେ, ଇଏ ହେଉଛି ତାର ପ୍ରାକ୍ଟିସ୍ କରାଯିବ। ତେଣୁ ପ୍ରଥମ କଥା ହେଲା ଯେ ଏୟାର ଆଟାକ୍ ସମୟରେ କ'ଣ ସତର୍କତା ହେବା ଉଚିତ, ସେ ନେଇକରି ଆମର ଯେଉଁ ଇନଷ୍ଟିଟ୍ୟୁସନାଲ ପ୍ରିପାରେସନ ଏବଂ ଇଣ୍ଡିଭିଜୁଆଲ ପ୍ରିପାରେସନ ଏଗୁଡ଼ିକ ଠିକ୍ ଅଛି ନା ନାହିଁ, ଇଏ ପ୍ରଥମେ ଦେଖିନେବା। ଇଏ ହେଉଛି ପ୍ରଥମ ମକଡ୍ରିଲର ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ଯଦି ଆପଣ କହିବେ, ତାହେଲେ ଆଉ ଗୋଟେ ହେଉଛି ଯେ ସେନା ସହିତ ଯେଉଁ ହଟଲାଇନ୍ ରହିଛି, ଅର୍ଥାତ୍ ଏଇ ଯେଉଁ ହଟଲାଇନ୍ ରହିଛି, ଏ ହଟଲାଇନ୍ ମାଧ୍ୟମରେ କିଭଳି ସେନା ଏବଂ ସିଭିଲ ଡିଫେନ୍ସ ମାନେ ସିଭିଲ ଆଡମିନିଷ୍ଟ୍ରେସନ, ଏମାନେ କିଭଳି ଭାବରେ କନେକ୍ଟ ହେବେ, ଇଏ କାମ କରୁଛି ନା ନାହିଁ ଏବଂ ତାର ଯେଉଁ କନେକ୍ସନର ଉପାୟ ଗୁଡ଼ିକ କ'ଣ କ'ଣ ବା କମ୍ୟୁନିକେସନ ଯେଉଁ ଚ୍ୟାନେଲ ରହିଛି, ସେ ଟେଲିଫୋନ ହେଇପାରେ, ଇଣ୍ଟରନେଟ୍ ହେଇପାରେ, ହଟଲାଇନ୍ ହେଇପାରେ କିମ୍ବା ଆଉ କ'ଣ କ'ଣ ମେକାନିଜିମ୍ ହେଇପାରେ ବା ରାଡାର ବେସ୍ଡ ସିଷ୍ଟମ ହେଇପାରେ। ଇଏ ଗୋଟେ ଏମିତି ଗୋଟେ ସିଗ୍ନାଲିଂ ବ୍ୟବସ୍ଥା ଥିବ ଯାହାକୁ ଯାଞ୍ଚ କରାଯିବ। ଅତି ପ୍ରତିକୂଳ ପରିସ୍ଥିତିରେ ଅଲଗା ସମସ୍ତ କମ୍ୟୁନିକେସନ ବନ୍ଦ ହେଇଗଲେ ସେ କମ୍ୟୁନିକେସନ କାମ କରୁଛି ନା ନାହିଁ, ଇଏ ହେଉଛି ମକ୍ ଡ୍ରିଲ୍ ସମୟରେ ଇଏ ଟେଷ୍ଟ କରାଯାଏ। କାଲି କ'ଣ ହେବ, ଏହାର ଭିତରୁ କିଛି ହେଇପାରେ, କିନ୍ତୁ ୟା ଭିତରୁ ସବୁ ହେଇପାରେ, କିଛି ମଧ୍ୟ ହେଇପାରେ ଟେଷ୍ଟ। ଆଉ ଗୋଟେ ହେଉଛି କଣ୍ଟ୍ରୋଲ ରୁମ୍। ଇଏ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟକାରିତା କେମିତି ରହୁଛି? ଯେମିତି ଆପଣ ଦେଖୁଛନ୍ତି ଯେ କଣ୍ଟ୍ରୋଲ ରୁମ୍ରେ ହେଉଛି କ'ଣ ନା, କଣ୍ଟ୍ରୋଲ ରୁମ୍ରେ ସାଧାରଣତଃ ସବୁ କଥାକୁ ମନିଟରିଂ କରାଯାଏ। ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି ଏବଂ ଶତ୍ରୁର ଆକ୍ଟିଭିଟିଜ୍ ରହିଛି, ସ୍କାଏ ରହିଛି ବା ଆମର ଗ୍ରାଉଣ୍ଡରେ କିଛି ଅପରେସନ ରହିଛି, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ମନିଟରିଂକୁ କିଛି ନିର୍ଦ୍ଦିଷ୍ଟ ଲୋକ କରୁଥାନ୍ତି। ତାକୁ କିଭଳି ଭାବରେ ମନିଟରିଂ କରାଯିବ, ସେ କାମ କରିବ କି ନାହିଁ, ତାକୁ ଯାଞ୍ଚ କରାଯିବ। ଇଏ ହେଉଛି ଯେତେବେଳେ ଆପଣଙ୍କର ମକଡ୍ରିଲ୍ ହୁଏ, ତାର ଟେଷ୍ଟିଂ ହୁଏ, କଣ୍ଟ୍ରୋଲ ରୁମ୍ର ଟେଷ୍ଟିଂ କରାଯାଏ। ସେଇଭଳି ଭାବରେ ସାଧାରଣ ନାଗରିକ, ଆପଣ ଦେଖୁଛନ୍ତି ଯେ ସାଧାରଣ ନାଗରିକମାନେ ଗୋଟେ ପ୍ରକାର ଏଠି ବସିଛନ୍ତି ଗୋଟେ ବଙ୍କର ଭିତରେ। ତ ସେ ବଙ୍କର ଭିତରେ ପଶି।